ହ୍ୟାଲୋ ଫ୍ରେଣ୍ଡସ୍, ଇଫେକ୍ଟିଭ ଓଡ଼ିଆ ଚ୍ୟାନେଲର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସିରିଜ୍ ଚାପ୍ଟର 3ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆଡଭାଣ୍ଟେଜ ଏବଂ ଡିସଆଡଭାଣ୍ଟେଜ ଅଫ୍ କମ୍ପ୍ୟୁଟର। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟର। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ମିଳିବ ଏଭଳିଆ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚାଇବାରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବୁଝିବା ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟର କ'ଣ ଅଟେ। ତେବେ ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟର କହିବାକୁ ଗଲେ କେଉଁ କେଉଁ ସେକ୍ଟରରେ କମ୍ପ୍ୟୁଟର ଆଜିର ଦିନରେ ଆମକୁ ହେଲ୍ପ କରୁଛି ଇମ୍ପ୍ରୁଭମେଣ୍ଟ କରିବାରେ, ସେ ସବୁ ଜାଗା ଗୁଡ଼ିକ ହେଲା ଆମର ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟର। ତେବେ କେଉଁ କେଉଁ ସେକ୍ଟରରେ ଆମକୁ ଆଜିର ସମୟରେ କମ୍ପ୍ୟୁଟର ବହୁତ ହେଲ୍ପ କରୁଛି, ସେ ସବୁ ପଏଣ୍ଟ ଆମେ ବର୍ତ୍ତମାନ ଦେଖିବା। ତେବେ ପ୍ରଥମେ ରହିଲା ଆମର education sector, health sector, government and administration sector, agriculture, business and finance, entertainment and media, travel and communication, engineering and design, home automation and smart living ଏବଂ ଲାଷ୍ଟ ରହିଲା ଆମର ମିଲିଟାରୀ ଆଣ୍ଡ ଡିଫେନ୍ସ ସେକ୍ଟର। ଏଠି ଯେଉଁ 10ଟି ସେକ୍ଟର ମୁଁ ମେନସନ୍ କରିଛି, ତାର ଅର୍ଥ ନୁହେଁ କି କମ୍ପ୍ୟୁଟର କେବଳ ଏହି 10ଟି ସେକ୍ଟର ଅଣ୍ଡରରେ ହିଁ କାମ କରିଥାଏ। କମ୍ପ୍ୟୁଟର ବହୁତ ସାରା ସେକ୍ଟରରେ କାମ କରେ, କିନ୍ତୁ ବହୁତ ସାରା ସେକ୍ଟରକୁ ଆମେ ଏଠି ତ ମେନସନ୍ କରିପାରିବା ନାହିଁ। ସେଥିପାଇଁ ମୁଁ ଏଠି ମୁଖ୍ୟ ମୁଖ୍ୟ 10ଟି ସେକ୍ଟରକୁ ଏଠି ଏଡ୍ କରିଛି। ତେବେ ଚାଲନ୍ତୁ, ଗୋଟେ ଗୋଟେ ସେକ୍ଟରକୁ ଆମେ ବୁଝିବା, କମ୍ପ୍ୟୁଟର କିପରି ସେଇ ସେକ୍ଟରକୁ ହେଲ୍ପ କରିଛି ଆଗକୁ ବଢ଼ିବାରେ। ତେବେ ପ୍ରଥମେ ରହିଲା ଆମର ଏଜୁକେସନ ଫିଲ୍ଡ। ତେବେ ଏଜୁକେସନ ଫିଲ୍ଡରେ କମ୍ପ୍ୟୁଟର କିଭଳି ଆମକୁ ହେଲ୍ପ କରିଛି? Computer have transformed the education sector by enabling digital learning, smart classroom and access the vast online resources. ଏହାର ଅର୍ଥ କ'ଣ? କମ୍ପ୍ୟୁଟର ଆଜିର ସମୟରେ ଡିଜିଟାଲ ଲର୍ଣ୍ଣିଂ, ସ୍ମାର୍ଟ କ୍ଲାସରୁମ୍ ଏବଂ ବହୁତ ସାରା ଅନଲାଇନ୍ ରିସୋର୍ସେସ୍ ଥ୍ରୁରୁ ଆମକୁ ହେଲ୍ପ କରୁଛି ଏଜୁକେଟେଡ୍ ହେବା ପାଇଁ। ଯେମିତି କ'ଣ ରହିଲା, ଆଗ ସମୟରେ ଆମର ସ୍କୁଲ ଯାଇକି ଆମେ ପଢୁଥିଲେ, କିନ୍ତୁ ଆଜିର ସମୟରେ ଯେତେବେଳେ କରୋନା ହେଲା, ଆମେ ଘରେ ବସିଥାଇକି ଜୁମ୍ ମିଟିଂ ଥ୍ରୁରୁ ଆମେ କ୍ଲାସ୍ ଆଟେଣ୍ଡ କରିପାରିଲେ, ୟୁଟ୍ୟୁବ ଥ୍ରୁରୁ, ଗୁଗଲ ଥ୍ରୁରୁ ଏବଂ ୱିକିପିଡ଼ିଆ ଥ୍ରୁରୁ ଆମେ ପଢ଼ିପାରିଲେ। ତା ସହିତ ଆମର ଅନଲାଇନ୍ ଟେଷ୍ଟ ବି ହେଇପାରୁଛି କମ୍ପ୍ୟୁଟର ଥ୍ରୁରୁ, ଆମେ ଡିଜିଟାଲ ହ୍ୱାଇଟ୍ ବୋର୍ଡ ବି ୟୁଜ୍ କରିପାରୁଛନ୍ତି। ତେବେ ଏଜୁକେସନ ସେକ୍ଟରରେ ମଧ୍ୟ କମ୍ପ୍ୟୁଟରର ବହୁତ ସାରା ରିଭଲ୍ୟୁସନ ହୋଇଛି। ତେବେ ପରବର୍ତ୍ତୀ ପଏଣ୍ଟକୁ ଯିବା, ଆମର ରହିଲା ହେଲ୍ଥ କେୟାର ସେକ୍ଟର। ତେବେ ହେଲ୍ଥ କେୟାର ସେକ୍ଟରରେ କମ୍ପ୍ୟୁଟରର କ'ଣ କ'ଣ ଯୋଗଦାନ ରହିଛି? ତେବେ ଦେଖନ୍ତୁ, in health care, computer are used for storing patient record, running diagnosis tools and manage hospital system. ତେବେ ଏହାର ଅର୍ଥ କ'ଣ? କମ୍ପ୍ୟୁଟର ଥ୍ରୁରୁ ଆମେ କୌଣସି ବି ପେସେଣ୍ଟର ଏକ୍ସରେ, ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ଆଦି କରିପାରୁଛନ୍ତି। ଆଜିର ସମୟରେ କମ୍ପ୍ୟୁଟର ଥ୍ରୁରୁ ବଡ଼ ବଡ଼ ଅପରେସନ ମଧ୍ୟ ହୋଇପାରୁଛି। ତା ସହିତ ପେସେଣ୍ଟର ରେକର୍ଡ ମଧ୍ୟ ମେଣ୍ଟେନ୍ କରିପାରୁଛନ୍ତି, ଯାହାଦ୍ୱାରା ପେସେଣ୍ଟ ଯଦି ଆଉଥରେ କିଛି ସମସ୍ୟା ନେଇ ଆସିଲା ଡକ୍ଟର ପାଖକୁ, ଯାହାଦ୍ୱାରା ଡକ୍ଟର ଜାଣିପାରୁଛି ଯେ ପେସେଣ୍ଟର ପାଷ୍ଟ ହିଷ୍ଟ୍ରି କ'ଣ ଥିଲା ପେସେଣ୍ଟର। ତ ଏସବୁ କମ୍ପ୍ୟୁଟର ଥ୍ରୁ ଆମର ହେଇପାରୁଛି ଆଜିର ସମୟରେ। ତାପରେ ରହିଲା ଆମର ଗଭର୍ଣ୍ଣମେଣ୍ଟ ଏବଂ ଆଡମିନିଷ୍ଟ୍ରେସନ ସେକ୍ଟର, ଯେଉଁଥିରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଡିଜିଟାଲ ସର୍ଭିସ ପ୍ରୋଭାଇଡ କରୁଛି ଆମର ଏଣ୍ଡ ୟୁଜର ପର୍ଯ୍ୟନ୍ତ। ଯେଭଳି ଆମର ଆଧାର card, PAN card, voter ID card, ଏସବୁ ଯାହା ଆମେ ଘରେ ବସି ଆଜିର ସମୟରେ ଅନଲାଇନରେ ଆପ୍ଲାଏ କରିପାରୁଛନ୍ତି, ଯାହାଦ୍ୱାରା କ'ଣ ହେଇପାରୁଛି, ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେଉଛି। ତେବେ ପୂର୍ବେ ଆମର କ'ଣ ହେଉଥିଲା, ପେପର ୱାର୍କ ହେବା ଦ୍ୱାରା କରପସନ ବହୁତ ସାରା ହେଉଥିଲା, କିନ୍ତୁ ଅନଲାଇନ ଆସିବା ଦ୍ୱାରା ସେଟା କରପ୍ଟ ଫ୍ରି ହେଇଗଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରିଫର କରୁଛି କମ୍ପ୍ୟୁଟର ଥ୍ରୁରୁ ଲୋକମାନଙ୍କୁ ବେନିଫିଟ୍ ଦେବା ପାଇଁ। ତେବେ ଆମେ କହିପାରିବା କମ୍ପ୍ୟୁଟର ମଧ୍ୟ ଗଭର୍ଣ୍ଣମେଣ୍ଟ ଏବଂ ଆଡମିନିଷ୍ଟ୍ରେସନ ସେକ୍ଟରରେ ମଧ୍ୟ ହେଲ୍ପ କରୁଛି। ତେବେ ଆମେ ବର୍ତ୍ତମାନ ଦେଖିବା ଏଗ୍ରିକଲଚର ସେକ୍ଟରରେ କମ୍ପ୍ୟୁଟର କିଭଳି ହେଲ୍ପ କରୁଛି ଫାର୍ମର ମାନଙ୍କୁ। ତେବେ ଦେଖନ୍ତୁ, ଫାର୍ମରର ୱେଦର ଫରକାଷ୍ଟ ହେଲା, କେଉଁ ସମୟରେ ଖରା ହେବ ଏବଂ କେଉଁ ସମୟରେ ବର୍ଷା ହେବ, ତାକୁ ଧରି ଚାଷୀକୁ ସତର୍କ କରାଇବା, ତା ସହିତ ସଏଲ ରିପୋର୍ଟ ମାନେ ମାଟିର ପରୀକ୍ଷା କରିବା ଏବଂ ମାର୍କେଟର ପ୍ରାଇସ୍ କ'ଣ ରହିଛି ତାକୁ ବି ଫାର୍ମରକୁ ଜଣାଇବା। ଏହାଦ୍ୱାରା ଫାର୍ମର ଏଜୁକେଟ୍ ହେଇପାରୁଛି ଏବଂ ଏସବୁ କରିବା ଦ୍ୱାରା ପ୍ରଡକ୍ଟିଭିଟି ମଧ୍ୟ ବେଟର ହେଇପାରୁଛି। ଏ ଥିଲା ଆମର କମ୍ପ୍ୟୁଟରର ଅବଦାନ ଏଗ୍ରିକଲଚର ସେକ୍ଟରରେ। ତାପରେ ରହିଲା ଆମର ବିଜନେସ୍ ଏବଂ ଫାଇନାନ୍ସ ସେକ୍ଟର। ତେବେ ଆଜିର ସମୟରେ ବହୁତ ସାରା ଡିଜିଟାଲ ଟ୍ରାଞ୍ଜାକ୍ସନ ହେଉଛି, ଯାହାଦ୍ୱାରା କି କ'ଣ ଆମ ଅନଲାଇନ୍ ଟ୍ରାଞ୍ଜାକ୍ସନ କରିପାରୁଛନ୍ତି, ଅନଲାଇନ୍ ବ୍ୟାଙ୍କିଂ କରିପାରୁଛନ୍ତି, ଷ୍ଟକ୍ରେ ଇନଭେଷ୍ଟ କରିପାରୁଛନ୍ତି। କିନ୍ତୁ ଆଗେ ସମୟରେ କ'ଣ ହେଉଥିଲା, ଅଫଲାଇନ୍ ଥିଲା, ଆମେ କାଗଜ ପେନ୍ ପେପରରେ ଆମର ୱାର୍କ ହେଉଥିଲା, କିନ୍ତୁ ଆଜି କମ୍ପ୍ୟୁଟର ଦ୍ୱାରା ଆମେ ଡିଜିଟାଲି ଟ୍ରାଞ୍ଜାକ୍ସନ କରିପାରୁଛନ୍ତି। କମ୍ପାନୀ ମାନଙ୍କୁ ମଧ୍ୟ ଆଜି କମ୍ପ୍ୟୁଟର ଥ୍ରୁରୁ ଇମ୍ପ୍ରୁଭ ହେବାରେ ଇଜି ହେଉଛି। ଆଗ ସମୟରେ ଯେତିକି କମ୍ପାନୀ ଥିଲା 10-20 ବର୍ଷ ପୂର୍ବେ, ଆଜିର ସମୟରେ ଯଦି ଆମେ କମ୍ପାରିଜନ କରିବା, ଆଜି 50x କମ୍ପାନୀର ଇମ୍ପ୍ରୁଭମେଣ୍ଟ ହେଇଛି। ମାନେ ନୂଆ ନୂଆ କମ୍ପାନୀ ଏବଂ ନୂଆ ନୂଆ ଷ୍ଟାର୍ଟଅପ୍ ଆଜି ବିଲ୍ଡ କରୁଛନ୍ତି। ଯଦି କମ୍ପ୍ୟୁଟର ନଥାନ୍ତା ଆଜିର ସମୟରେ, ତ ବହୁତ କମ୍ କମ୍ପାନୀ ଆଜିର ସମୟରେ ରହିଥାନ୍ତା। କିନ୍ତୁ କମ୍ପ୍ୟୁଟର ଆସିବା ଦ୍ୱାରା ବହୁତ ସାରା ଷ୍ଟାର୍ଟଅପ୍, ବହୁତ ସାରା ନୂଆ ନୂଆ ଏଣ୍ଟରପ୍ରେନ୍ୟର ଆଜିର ସମୟରେ ବାହାରିକି ଆସୁଛନ୍ତି। ତାପରେ ହେଲା ଏଣ୍ଟରଟେନମେଣ୍ଟ ଏବଂ ମିଡ଼ିଆ ସେକ୍ଟର। ତେବେ ଏଣ୍ଟରଟେନମେଣ୍ଟ ଏବଂ ମିଡ଼ିଆ ସେକ୍ଟରରେ କମ୍ପ୍ୟୁଟର କ'ଣ ହେଲ୍ପ କରିପାରୁଛି? ଯେମିତିକି ମ୍ୟୁଜିକ୍ ପ୍ରଡକ୍ସନ୍, ଭିଡ଼ିଓ ଏଡିଟିଂ ହେଇଗଲା, ଆନିମେସନ୍, ଗେମିଂ। ତ ଏ ସବୁ ଜାଗାରେ ଆଜିର ସମୟରେ କମ୍ପ୍ୟୁଟର ଆମକୁ ହେଲ୍ପ କରୁଛି। ତା ସହିତ ଆମର ସୋସିଆଲ ମିଡ଼ିଆ ହେଇଗଲା। ତାପରେ ଆମର ରହିଲା ଆମର ଅନଲାଇନ୍ ଭିଡ଼ିଓ ପ୍ଲାଟଫର୍ମ, ଯେମିତିକି ରହିଲା ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍। ଏ ଦ୍ୱାରା ଆମର ଏଣ୍ଟରଟେନମେଣ୍ଟ ବି ହେଇପାରିଲା। ତ ଏ ସବୁ ଯାହା ଦ୍ୱାରା କମ୍ପ୍ୟୁଟର ଥ୍ରୁ ହିଁ ତ ଏମାନେ ବିଲ୍ଡ କରିଛନ୍ତି କମ୍ପ୍ୟୁଟରକୁ ନେଇକି, କମ୍ପ୍ୟୁଟର ହିଁ ତ ତାଙ୍କର ବେସ୍। ତ ଏଇ ଥିଲା ଏଣ୍ଟରଟେନମେଣ୍ଟରେ କମ୍ପ୍ୟୁଟର ୟୁସେଜ୍ କ'ଣ କ'ଣ ରହିଛି। ବର୍ତ୍ତମାନ ଆମେ ଦେଖିବା ଟ୍ରାଭେଲ ଏବଂ କମ୍ୟୁନିକେସନ ସେକ୍ଟରରେ କମ୍ପ୍ୟୁଟର କ'ଣ କ'ଣ ଅବଦାନ ରହିଛି। ଦେଖନ୍ତୁ, ଆଗେ କ'ଣ ଥିଲା? ଆମେ ଫିଜିକାଲି ଅଫିସକୁ ଯାଉଥିଲେ, ଟିକଟ ବୁକିଂ କରୁଥିଲେ, ତାପରେ ଆମେ ଆସୁଥିଲେ। କିନ୍ତୁ ଆଜିର ସମୟରେ କ'ଣ ହେଲା? ଘରେ ବସିଥାଇ ଆମେ online flight ticket, railway ticket ଏସବୁ ବୁକିଂ କରିପାରୁଛନ୍ତି। ତାପରେ ଆମେ ମୋବାଇଲରେ GPS track କରିପାରୁଛନ୍ତି। କମ୍ୟୁନିକେସନ ସେକ୍ଟରରେ ଯଦି ଆମେ ଦେଖିବା, ଇମେଲ୍ କରିପାରୁଛନ୍ତି, ମେସେଜ କରିପାରୁଛନ୍ତି ଥ୍ରୁ SMS ଏବଂ ହ୍ୱାଟ୍ସଆପ୍ ଏସବୁ ଥ୍ରୁରୁ ଏବଂ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ରିଏଲ୍ ଲାଇଫ୍ କଥା ହେଇପାରୁଛନ୍ତି ଗ୍ଲୋବାଲି ଥ୍ରୁ ଜୁମ୍ ଆଉ ଗୁଗଲ ମିଟ୍ ଥ୍ରୁରୁ। ତ ଏଇ ଥିଲା ଆମର ଟ୍ରାଭେଲ ଏବଂ କମ୍ୟୁନିକେସନ ସେକ୍ଟରରେ। ତାପରେ ବର୍ତ୍ତମାନ ଆମେ ଦେଖିବା ଇଞ୍ଜିନିୟରିଂ ଏବଂ ଡିଜାଇନ ସେକ୍ଟରରେ। ଏବେ ଆପଣ ଦେଖିଥିବେ, ବହୁତ ବଡ଼ ବଡ଼ ବିଲ୍ଡିଂ ଏବଂ ବ୍ରିଜ୍ ଆଜି କମ୍ପ୍ୟୁଟର ଥ୍ରୁରୁ ବହୁତ କମ୍ ସମୟରେ ଆଜି ବିଲ୍ଡ ହେଇପାରୁଛି। ଯେମିତିକି 3D modelling, AutoCAD ଏବଂ ସଲିଡ୍ ୱାର୍କ ଆପ୍ଲିକେସନ ଥ୍ରୁରୁ ଆମେ 2D ଏବଂ 3D model ବନେଇ ପାରୁଛନ୍ତି। କମ୍ପ୍ୟୁଟର ୟୁଜ୍ ହେବା ଦ୍ୱାରା ବହୁତ କମ୍ ସମୟରେ ବହୁତ ଅଧିକ ପ୍ରଡକ୍ଟିଭିଟି ବାହାରିକି ଆସୁଛି। ତାପର ପଏଣ୍ଟ ରହିଲା ଆମର ହୋମ୍ ଅଟୋମେସନ୍ ଏବଂ ସ୍ମାର୍ଟ ଲିଭିଂ। ଯେଭଳି ଆପଣ ଦେଖୁଥିବେ, ସ୍ମାର୍ଟ ଲାଇଟ୍ ହେଇଗଲା, ଏସି ହେଇଗଲା, ଭଏସ୍ ଆସିଷ୍ଟାଣ୍ଟ ଯେଭଳି ଏଲେକ୍ସା, ଗୁଗଲ ହୋମ୍ ଏସବୁ ଆସିଗଲା। ଏହାଦ୍ୱାରା ଆଗେ କ'ଣ କରୁଥିଲେ ଲୋକମାନେ? ସୁଇଚ୍ ଚିପିବା ପାଇଁ ପରିଶ୍ରମ କରିବାକୁ ପଡୁଥିଲା। କିନ୍ତୁ ଆଜିର ସମୟରେ କେବଳ ଏଲେକ୍ସା କିମ୍ବା ଗୁଗଲ ହୋମ୍ରେ କହିଦେଲେ ସେ ଅଟୋମେଟିକ୍ ସେଭଳିଆ ୱାର୍କ କରିଦେଉଛି। ଗୋଟେ ଏଭଳିଆ ଆଲଗୋରିଦମ୍ ସେଠି ଇମ୍ପ୍ଲିମେଣ୍ଟ କରାହେଇଛି। CCTV ରହିଲା, ତାପରେ ଆମର ସ୍ମାର୍ଟ ଲକର୍ ରହିଲା। ଏସବୁ ଥ୍ରୁରୁ ଆମର କ'ଣ ସ୍ମାର୍ଟ ହୋମ୍ ବା ସ୍ମାର୍ଟ ଅଟୋମେସନ୍ ହେଇପାରିଲା। ତ ଏହାଦ୍ୱାରା କ'ଣ ହେଲା? ଘର ଅଟୋମେସନ୍ ହେଇପାରିଲା ଏବଂ ସ୍ମାର୍ଟ ଲିଭିଂ ହେଇପାରିଲା। ଥିଲା ଆମର କ'ଣ ହୋମ୍ ଅଟୋମେସନ୍ ଏବଂ ସ୍ମାର୍ଟ ଲିଭିଂରେ କମ୍ପ୍ୟୁଟରର ଭୂମିକା କ'ଣ କ'ଣ ରହିଛି। ତ ଲାଷ୍ଟ ପଏଣ୍ଟ ରହିଲା ଆମର ମିଲିଟାରୀ ଏବଂ ଡିଫେନ୍ସ ସେକ୍ଟରରେ କମ୍ପ୍ୟୁଟରର ଭୂମିକା କ'ଣ ରହିଛି। ତେବେ ଦେଖିପାରୁଥିବେ, ଆପଣଙ୍କର ରାଡାର ସିଷ୍ଟମ ହେଲା, ମିସାଇଲ ଲଞ୍ଚ ହେଲା, ମିସାଇଲକୁ ଗାଇଡ୍ କରିବା ହେଲା, ପରିସ୍ଥିତିରେ ଆମକୁ କମ୍ୟୁନିକେସନ କରିବାରେ, ଏ ସବୁ ଜାଗାରେ ଆମର କମ୍ପ୍ୟୁଟର ହେଲ୍ପ ରହିଛି। ତ ଏଇ ଥିଲା ଆମର ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟର, କୋଉ କୋଉ ସେକ୍ଟରରେ ଆମର ଆଜିର ସମୟରେ ଆମେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତା ବିଷୟରେ ଥିଲା ଆଜିର କ୍ଲାସ୍। ତ ଏହାର ଅର୍ଥ ଏହା ନୁହେଁ କି କମ୍ପ୍ୟୁଟର କେବଳ ଏଇ 10ଟି ସେକ୍ଟର ହିଁ କାମ କରିଥାଏ। ବହୁତ ସାରା ସେକ୍ଟରରେ କମ୍ପ୍ୟୁଟର ୱାର୍କ କରିଥାଏ। କିନ୍ତୁ ମୁଁ ଖାସ୍ ମେନ୍ ମେନ୍ ପଏଣ୍ଟ ହିଁ ଏଠି ମେନସନ୍ କରିଛି। ତେବେ ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓ ଦ୍ୱାରା ଆପ୍ଲିକେସନ୍ସ ଅଫ୍ କମ୍ପ୍ୟୁଟର ବିଷୟରେ ବୁଝି ସାରିଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇ ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।